ହାତଟା ବାହାରିଲାନି ମୋ ହାତ।
ଦିଦି ଆମର ମେହେନ୍ଦି ଲଗେଇଛନ୍ତି, ଦେଖ ସମସ୍ତେ ଯୋଉମାନେ ସବୁ ମେହେନ୍ଦି ଲଗେଇଛନ୍ତି ହାତ ଗୁଡାକ ସବୁ ଦେଖିଦିଅ।
ବାବୁଲା ଦେ ତାକୁ ଦେ।
ସେଲିନା, ହାତ ତ ସେଇ ହାତ।
ମୁଁ ହେଲେ ମେହେନ୍ଦି ଲଗେଇଛି।
ହେଲା, ସମସ୍ତେ ଲଗେଇଛନ୍ତି।
ମୁଁ ହେଲେ ମେହେନ୍ଦି ଲଗେଇଛି,
ଆର ହାତରେ ଲାଗିନି। ଏଇଟା ତ ନାତି ନାଇଁ, ନାତିର ହାତରେ ଏକା ମେହେନ୍ଦି ଲାଗିନି ତାକୁ। ଆମେ ସବୁ କୋଉଠିକି ଯାଉଛୁ ପୁରା ଫ୍ୟାମିଲି। ଆଉ ଗୋଟେ ଗାଡି ହେଲେ ମଧ୍ୟ ଆସିଛି ଆଗରେ। ଆଉ ଏଇ ଯୋଉ ପଛରେ ଦେଖୁଛନ୍ତି, ଏଇଟା ନାତିଟା, ଆକୁ ଇଗ୍ନୋର କରିବେ ହେଲା, ସେ ମେହେନ୍ଦି ଲଗେଇନି ନା।
କାଇଁ ସେ ଭାଇନା ଆସୁନାହାନ୍ତି? ଆଉ ସେ ପୁଅଟା ଆସୁନାହାନ୍ତି?
ଏଇ ନବ ବୋଲେ ଆଗକୁ ଆସିବ।
ଏଇଠି ଏପଟେ ମୁହଁଟା ବୁଲେଇଲ। ତାଙ୍କ ନାଁ କଣ ହେଇଥିବ?
ଆଗେ ଯେଉଁ ଦେଖୁଛନ୍ତି, ଯେଉଁ କାରଟା ଯାଉଛି, ସେଇଟା ଆମର ଆଉ ଗୋଟେ କାର୍। ସେଠି ବଡ଼ ଭାଇନା, ବଡ଼ ଦିଦି, ପୁତୁରା ଆଉ ମୋ ହଜବେଣ୍ଡ ସବୁ। ସେଇଟା ଛୋଟ ଗାଡ଼ିଟା ତ ସେଥିରେ ସେମାନେ ସବୁ ଯାଉଛନ୍ତି। ଆଉ ଏ ଗାଡ଼ିରେ ଆମେ ସମସ୍ତେ ପୁରା ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆମେ ଏଠି ଯାଉଛୁ ଏଇ ବୋଲେରୋରେ। ତ ଦେଖନ୍ତୁ, ଏବେ ନା ଆମେ ଘାଟି ଉପରକୁ ଆସିଗଲୁଣୁ। ତ ଉପର ଭ୍ୟୁଟା ମଧ୍ୟ ଦେଖିନିଅନ୍ତୁ, କେତେ ଭଲ ଦେଖାଯାଉଛି। ତ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠିକି ଯାଉଛୁ। ସବୁ ଜାଗା ଦେଖି ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠିକି ଯାଉଛୁ। ତ ଦେଖିନିଅନ୍ତୁ କେତେ ଭଲ ଭ୍ୟୁ ଦେଖନ୍ତୁ। ଟାଇଟେଲରୁ ଆପଣମାନେ ତ ଜାଣିପାରିଥିବେ ଦାରିଙ୍ଗବାଡ଼ି ଯାଉଛୁ, ଆଉ ମୁଁ ଲୁଚେଇବା କ'ଣ ଦରକାର। ତ ଦେଖିନିଅନ୍ତୁ ଆମେ ସବୁ କେମିତି ଏନ୍ଜୟ କଲୁ।
ଆହୁରି ଅଛି ଭାଇନା। ଆସିଛନ୍ତି ତ କେତେ ଲୋକ ଆଇଛନ୍ତି ଦେଖୁନୁ, ଏ ଜନଗହଳି।
ଆମ ଦିଦି କ'ଣ କହୁଛନ୍ତି ଟିକେ ଶୁଣ।
ଆମେ ଦାରିଙ୍ଗବାଡ଼ି ଆସିଛୁ। ଏଇ ଝରଣା ଦେଖିପାରୁଛ, କେତେ ସୁନ୍ଦର ଦେଖାଯାଉଛି।
ଦିଦିଙ୍କ ପାଇଁ ବି ଲାଇକ୍ ନିଶ୍ଚୟ କରିବେ। ପୁରା ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ ନା ଆମେ ପୁରା 1:30 ହେଲାଣି, ବୁଲିବାକୁ ଆସିଛୁ। ତ ବହୁତ ଗୁଡ଼ିଏ ଜାଗା ଏବେ ବୁଲିଲୁଣୁ, ଆହୁରି ଆପଣମାନଙ୍କୁ କିଛି ମଧ୍ୟ ଦେଖେଇବି। ଆଉ ଏବେ ଯେଉଁ କହୁଛନ୍ତି ମୋ ବଡ଼ ବଡ଼ ଯା, ଯିଏକି ମୋ ବଡ଼ ଯା, ସେ କହୁଛନ୍ତି, ତ ତାଙ୍କୁ ଦେଖିଲେ ତାଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ।
କହୁନୁ।
सवार दूं, एक नई बहार दूं, दुनिया ही बदल दूं, मैं तो प्यारा सा चमत्कार हूँ। मैं किसी का सपना हूँ जो आज बन चुका हूँ सच। अब ये मेरा सपना है कि सबके सपने सच मैं करूँ। आसमां को छू लूं, बिजली बन उड़ूं, मैं हूँ हेलीकॉप्टर।
ये ଡୋରେମନର ବେଷ୍ଟ ଫ୍ରେଣ୍ଡ।
हूँ एक उड़ता रोबो डोरेमोन।
ରହିଗଲ ହଁ କରେ। ଆଉ କୁକୁର କେମିତି ଭୁକୁଛି?
ଏଇଟା ସବୁଠୁ ପିଲା କୁକୁରଟା।
ଆଉ ସେ ଯୋଉ ମାନେ ଏଇ ଯୋଉ ବାଡେଇ ଦେଲେ ନା କଣ କଣ ଗଣ୍ଡଗୋଳ କଲେ?
ଆଉ ନାହିଁ।
ହଁ, କରେ କି କହୁନୁ।
ଆଉ ନାହିଁ, ଏତିକି।
ଆରେ ସେ ଯୋଉ ମାନେ ଗଣ୍ଡଗୋଳ କଲେ କୁକୁର। କହୁନୁ ବା।
ଆଉ ନାହିଁ, ଆଉ ନାହିଁ।
ଆରେ ବାହାରକୁ ପଳେଇଲେ। ହଁ, କହିଦେ।
ବାଏ ବାଏ।
କହଲୋ।
ମୁଁ ହଉଛି ଇଣ୍ଟରଭ୍ୟୁ ବାଲା।
ମାମା।
ହଁ, ରୁଦ୍ର, କଣ କହୁଥିଲୁ?
ମୁଁ ହଉଛି ରିପୋର୍ଟର 007।
ଯାହାକୁ ଦରକାର ଆକୁ କଣ୍ଟାକ୍ଟ କରନ୍ତୁ। ଆମେ ନା ଫ୍ରେଣ୍ଡସ୍, ଆଜି ଭୋର 7ଟା ହେବ, 6ଟାକୁ ବାହାରିବାର ଥିଲା, ଗାଡ଼ି ଆସିନଥିଲା, ତ 7ଟାରେ ବାହାରିଲୁ।
ବାହାରିଲା ପରେ ସବୁ ବୁଲାବୁଲି କରି ସେଠି ଆସିଲୁ। ସେଠି ନା ବହୁତ ଖରା। ଆଉ ଏଇଟା ଦେଖନ୍ତୁ କଫି ବଗିଚାଟା, ଏଇଠି ନା ସେତେ ଗରମ ଜଣା ପଡ଼ିଲାନି। ସେଠି କିନ୍ତୁ ଓହ୍ଲିଲା ଟାଇମ୍ରେ କିଛି ଜଣା ପଡ଼ିଲାନି। ଯେତେବେଳେ ସିଡ଼ି ଚଢ଼ିକି ଉପରକୁ ଆସିଲୁ ତ ବହୁତ କଷ୍ଟ ହେଲା।
ଦିଅ, ହାଏ କର।
ତ ଏବେ ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି ଆରାମ।
ଆସ।
ଏଠି ନା ବହୁତ ଥଣ୍ଡା।
ମୁଁ କହିସାରିଲିଣି।
ଦେଖନ୍ତୁ, ଏଇଟା କଫି ବଗିଚାଟା।
ଏବେ ନା ଆମେ କଫି ବଗିଚାକୁ ଆସିଛୁ, ଦେଖନ୍ତୁ।
ତଳେ ସବୁ ସେ ଯେଉଁ ଗଛ ଗୁଡ଼ାକ ମାଡ଼ିଛି, ସେଗୁଡ଼ାକ ସବୁ ଗୋଲମରିଚ ଗଛ।
ଇଏ ଦିଦି, ବଡ଼ ଦିଦି, ଆଉ ସେଠି ହଜବେଣ୍ଡ ଅଛନ୍ତି, ପୁଅ, ଆଉ ସବୁ ସେପଟେ ଅଛନ୍ତି, ଆସିନାହାନ୍ତି।
ଏଇଠି ଚଢିକି ଯିବି।
ଏ ପିଲା ଯାକ ଦେଖନ୍ତୁ, ଯେଉଁ ଆସୁଛନ୍ତି ସବୁ ଆମର ଚିଲିରା ପାର୍ଟି। ଆଉ ଇଏ ହେଉଛି ମୋ ନାତି, ପୁତୁରାଙ୍କ ପୁଅ। ସବୁ ଏବେ ବୁଲୁଛନ୍ତି ଏଠି।
କିଏ ଜାଣିଛି? ତାଙ୍କେ ସିଆଡ଼େ ଯିବେ, ପଛକୁ ଯିବେ ଯାଇ। ତ ବଡ଼ ମା ଚାଲିପାରିବେନି, ବାହୁଡ଼ିକି ପଳେଇଲାଣି।
ଏ ଯେଉଁ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି, ପିଙ୍କ କଲର୍ଟା, ସେଇଟା ମୋ ଉପରର ଯା। ତାଙ୍କ ଉପରର ସେ ଯେଉଁ ୟେଲୋ କଲର୍ ଶାଢ଼ୀ ପିନ୍ଧିଥିଲେ, ଆପଣମାନେ ତ ଭେଟିଲେ ନା, ସିଏ ହେଉଛି ସବୁଠୁ ବଡ଼, ଆଙ୍କେ 2 ନମ୍ବର, ତାପରେ ମୁଁ ସାନ।
ଏଠି ଲେଖା ହେଇଛି। ଏ ଉଠ, ସବୁ ସାଇଜ ଥାଉ, ମୁଁ ଫଟୋ ଉଠେଇବି।
ଦେଖିବା ପାଇଁ ନାହିଁ ଆଉ।
ତ ବହୁତ ମौज ମସ୍ତି କଲୁ ଫ୍ରେଣ୍ଡସ୍।
ଏଇଟା ଆମର ସବୁଠୁ ଛୁଟି, ମାସ୍କ ଲଗେଇ ପକେଇଲାଣି।
ଦିଦି, ଖୁଡି।
ହଁ।
ବାଘ ଭାଲୁ ଥିଲା ଆଙ୍କେ ରଖିଦେଇଛି।
କିଛି ଦେଖିବାକୁ ନାହିଁ, ଖାଲି ହଁ, ଖାଲି ଏଇ ଜିନିଷ ଏକା ଦେଖିବାକୁ। ହଁ, କିଛି ନାହିଁ।
ବାଘ ଭାଲୁ ପୁଣି ଅଛି।
ହାଇ ହାଇ କର, ହାଇ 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 ହାଇ। ଇଏ ଜୋକର, ଇଏ ଗୋଟେ ଜୋକର ରେ।
ଝାଉଁ ଗଛ ଅଛି ଆଉ ପାଇନ୍ ଗଛ ମଧ୍ୟ ବହୁତ ଅଛି। ତ ସେଠି ଏବେ ବୁଲିକିରି ଆମେ ଆସିଲୁ। ଏବେ ଦେଖନ୍ତୁ, ଏଇଟା ହେଉଛି ବଟରଫ୍ଲାଏ ପାର୍କ। ତ ଚାଲନ୍ତୁ ଭିତରକୁ ଯିବା। ଏଠି ମଧ୍ୟ ବଟରଫ୍ଲାଏ ପାର୍କ ସିନା ସେମିତି କିଛି ବି ନଥିଲା, ଖାଲି ଗଛପତ୍ର ଏମିତି କିଛି ଅଛି। ତ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ସବୁ ସେୟାର କରିଛି ଗୋଟେ ଗୋଟେ।
କିଛି ନାହିଁ, କିଛି ନାହିଁ। ଏରା ନଉ ପଇସା ନଉଥିବ, ଏରା ଲେଖି।
ଖାଲି ଫଟୋ ଉଠାଅ।
କଣ ଏତିକି ତମେ ଷ୍ଟାର୍ଟ ଆଇନାହାନ୍ତି? ଏଇଠି ଆଗ ଚାଳ ଘର ଯାହା ଅଛି।
ସେଲିନା, ସମସ୍ତଙ୍କର ହାଲୁଆ ଟାଇଟ୍ ହେଇଗଲାଣି।
ଚାଲ ଆଗକୁ ଯିବା। ନା, ଏଇଟା କଣ ଦେଖିଦେଇଛ?
ଖୁସି, ଓମି, ରୁଦ୍ର, ତମେ ତିନି ଜଣ ହାତୀକି ବେଶୀ ଦୁଶୁଛ।
ହାତୀ
ପୁରା।
ସିରିୟସଲି, ଆଉ କେହି ମିଳିଲେନି। ହଁ, ସୀତା, ସୀତା।
ବାପାରେ।
ହଁ, ଉଠ ଉଠ ଉଠ।
ତ ଫ୍ରେଣ୍ଡସ୍, ପିଲାମାନେ ନା ବହୁତ ଏନ୍ଜୟ କଲେ, ଆମେମାନେ ମଧ୍ୟ ବହୁତ ଏନ୍ଜୟ କଲୁ। ତ ଦେଖନ୍ତୁ, ଏଇଟା ନା ଯେଉଁ କଫି ପ୍ଲାଣ୍ଟରେ ସେଠି ମଧ୍ୟ କିଛି ଏଇ ଟାଇପ୍ର ଦେଖନ୍ତୁ ଖରଗୋଶ ଥିଲା। ତ ସେଠି ମଧ୍ୟ ପିଲାମାନେ କିଛି ଭିଡ଼ିଓ ବନେଇ ଦେଇଥିଲେ। ତ ମୁଁ ଆହୁରି ବହୁତ ଗୁଡ଼ିଏ କିଛି ପିକ୍ଚର୍ ଅଛି, ଭିଡ଼ିଓ ଅଛି, ତ ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ସେଥିପାଇଁ ଦେଖନ୍ତୁ, ଏବେ ତ ବହୁତ ଲଙ୍ଗ୍ ହେଲାଣି, ତ ସେଥିପାଇଁ ମୁଁ ଆଉ ଛାଡ଼ିନି, ଏତିକି ହିଁ ଆପଣମାନଙ୍କୁ ସେୟାର କରିଛି। ତ ମୋର ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ କହିଥିଲି ଆମେ କୁଆଡ଼େ ଯିବାର ଅଛି ତ ବୁଲି। ତ ଏବେ ଆମେ ଫ୍ରେଣ୍ଡସ୍ ଦାରିଙ୍ଗବାଡ଼ି ଆସିଥିଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏସବୁ ଏବେ ବୁଲି ବୁଲି ସବୁ ତ ଦେଖିକି ସବୁ ଏନ୍ଜୟ କଲୁଣି, ବହୁତ ଥକା ମଧ୍ୟ ଲାଗିଲାଣି। ଆଉ ସେମିତି କିଛି ଶୀତ ମଧ୍ୟ ନାହିଁ, ଖରା ବହୁତ ହେଉଥିଲା। ତ ବହୁତ ଗୁଡ଼ିଏ ଜାଗା ମଧ୍ୟ ଦେଖିକି ଆସିଲୁ। ଲାଷ୍ଟରେ ମୁଁ ଯିବେ, ଆମେ ଏସବୁ ଦେଖି ସାରିଲା ପରେ ପଞ୍ଚାନନ ଯିବାର ଅଛି। ତ ପଞ୍ଚାନନ ସେ ଭିଡ଼ିଓଟା ମୋର କାଲିକି ନେକ୍ସଟ ଭିଡ଼ିଓ ସେ ଯିବ କାଲିକି, ତ ତାକୁ ଆପଣମାନେ ମଧ୍ୟ ଦେଖିବେ ନିଶ୍ଚୟ। ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ, ବହୁତ ମୌଜ ମସ୍ତି ବାଲା। ତ ଆପଣମାନେ ତ ଦେଖିଲେ, ମୋର ପୁରା ଅଲ୍ ଫ୍ୟାମିଲି, ତିନି ଭାଇ, ତିନି ଆମେ ତିନି ଯା, ଝିଆରୀ, ପୁତୁରା, ନାତି ସମସ୍ତେ ଯାଇଥିଲୁ। ହେଲେ ଝିଆରୀ ଗୋଟେ ବଡ଼, ସେ ଯେଉଁ ଯାଆଙ୍କର ବଡ଼ ଝିଅ, ତାକୁ ହିଁ ଏଠି ମିସ୍ କରିବେ, ନଚେତ୍ ଆପଣମାନେ ସମସ୍ତଙ୍କୁ ଦେଖିପାରିବେ। ସେ ହିଁ ନାହାନ୍ତି ଏଠି। ତ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଯେଉଁ ବଟରଫ୍ଲାଏ ପାର୍କ। ବଟରଫ୍ଲାଏ ପାର୍କ ସିନା ସେମିତି କିଛି ବି ଭିତରେ ନାହିଁ ଦେଖିବା ପାଇଁ। ତ ଯାହା କିଛି ଆପଣମାନଙ୍କୁ ତ ସେୟାର କଲି, ତ ଦେଖିନିଅନ୍ତୁ। ତାପରେ ଯିବା ହିଲ୍ ପାର୍କ ଏ ପାଖରେ ହିଁ। ତ ଦେଖିନିଅନ୍ତୁ, ଏଠି ନା ଏବେ ସବୁ ବୁଲାବୁଲି ସରିଲା। ତ ଏବେ ଆମେ ବାହାରି ପଡ଼ିବୁ ପଞ୍ଚାନନ। ତ ପଞ୍ଚାନନ ସେ ଭିଡ଼ିଓଟା ମୋର ନେକ୍ସଟ ଭିଡ଼ିଓ ଯିବ। ଏଠି ନା ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଆକୁ ଏଠି ସେଣ୍ଡ କରିନି। ଆଉ ଆମର ପୁରା ଅଲ୍ ଫ୍ୟାମିଲିର ଫଟୋସ୍ ମଧ୍ୟ ଦେଖିବେ ଅନ୍ୟ ଭିଡ଼ିଓରେ।
ଆମ
ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ। ଆଉ ଦେଖିଲେ ତ ଆପଣମାନେ ମୋର ପୁରା ଅଲ୍ ଫ୍ୟାମିଲିକୁ କେମିତି ଲାଗିଲା ଆପଣମାନଙ୍କୁ ସବୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ। ଆଉ ଯାହା କିଛି ବି ଅଛି ଫ୍ରେଣ୍ଡ, ତାକୁ ମଧ୍ୟ ଏନ୍ଜୟ କରିଦିଅନ୍ତୁ। ଇଏ ମୋ ଉପରର ଯା, ତାଙ୍କ ପାଖରେ ଦେଢ଼ଶୁର ଏସବୁ ଭିଡ଼ିଓ ନା ଝିଅ ବନେଇଥିଲା, ତ ମୁଁ ତ ବନେଇ ପାରିବିନି ନା, ତ ଝିଅ ବନେଇଥିଲା। ତ ଦେଖିନିଅନ୍ତୁ, ଏଠି ଗୋଟେ ଛୋଟ ପାର୍କ ମଧ୍ୟ ଅଛି।
ସରିଲା।
ଦାରିଙ୍ଗବାଡ଼ି ଆପଣମାନେ ଆସୁଛନ୍ତି, ନିଶ୍ଚୟ ଆସନ୍ତୁ, କିନ୍ତୁ ଦେଖିବା ପାଇଁ ସେମିତି କିଛି ବି ନୁହେଁ। ପିକନିକ୍ ସ୍ପଟ୍ଟା ଦେଖିବା ପାଇଁ ସେମିତି ସେତେ ମୋତେ କିଛି ଖାସ୍ ଲାଗିଲାନି ଆମର ଭଞ୍ଜନଗର ପାର୍କ ଅପେକ୍ଷା। ତ ଫ୍ରେଣ୍ଡସ୍, ଇଏ ହେଉଛି ଯେଉଁ ଛୋଟ ଗୋଟେ ପାର୍କ ଟାଇପ୍ର। ତ ଏଠି ମଧ୍ୟ ପିଲାମାନେ ବହୁତ ଏନ୍ଜୟ କଲେ। ତ ଦେଖି ନିଅନ୍ତୁ, ଏ ଉପରକୁ ଆସିଲେ ନା ପୁରା ଟାଉନଟା ମଧ୍ୟ ଦେଖାଯାଉଛି। ତ ସେଥିପାଇଁ ଆମେ ଉପରକୁ ଆସିଛୁ। ଆଉ
ପୁରା ସରିଲା ଆମର ଏତିକିରେ ବର୍ଷକର। ଆଉ କି ଜାଗା, କାହିଁ କୋଉଠି ମା ଘର ଦଉଛି ବୋଲି କହୁଛନ୍ତି। ହଁ।
ଯୋପଟ ସାଇଡ଼୍ ଆପଣମାନେ ଦେଖିବେ ପୁରା ସିନେରୀ ସିନେରୀ। ତ ଦେଖନ୍ତୁ, କେତେ ବହୁତ ଭଲ ଭଲ ସେ ପାହାଡ଼ ଲାଗିକି ଅଛି।
ହାଇ କରେ, ହାଇ କରେ, ହାଇ ହାଇ।
ତ ଦେଖିନିଅନ୍ତୁ।
କା ବଂଶ?
ରହୁଛି ଫ୍ରେଣ୍ଡସ୍।
ହଁ, ତାର ଭିଡ଼ିଓ କଲି। ହଁ, ନାଇଁ, ଏବେ ଭିଡ଼ିଓ କରିଛି। ଏଠି ସୋନାଲିର ବାହାଘରକୁ ଆଉ ମୁଁ କ୍ୟାମେରାମ୍ୟାନ୍ ବନି, ପଇସା ମତେ ଦେଇଦବ। ଆମ ସିଙ୍ଗର କେମିତି ଗାଉଛନ୍ତି ଦେଖୁଛନ୍ତି ତ? ଡୋରେମନ୍ ଗୀତ ଝିଲ ଛାଇଗଲା।